ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ନୀଳାଦ୍ରି ଶିଖରେ ରମତେ ସୁଭଦ୍ରା ବଳଭଦ୍ରୟୋ, ଜଗନ୍ନାଥୋ ନମସ୍ତୁଭ୍ୟಂ ସ୍ନାନ ଯାତ୍ରା କରିରୟୋ। ହେ ମହାପ୍ରଭୁ, ଆଜି ପବିତ୍ର ସ୍ନାନ ଦେବସ୍ନାନ ଦିବସରେ ମୁଁ ଆପଣଙ୍କୁ ଆମ ସମସ୍ତଙ୍କ ତରଫରୁ ପ୍ରଣିପାତ କରୁଛି। ହେ ଭଗବାନ, ଆପଣ ଉତ୍କଳକୁ କ୍ଲେଶ ମୁକ୍ତ, ଦୁଃଖ ମୁକ୍ତ, ଦୈନ୍ୟ ମୁକ୍ତ, ଦୁର୍ନୀତି ମୁକ୍ତ, ବ୍ୟଭିଚାର ମୁକ୍ତ କରିଦିଅନ୍ତୁ ପ୍ରଭୁ। ଆମମାନଙ୍କୁ ଅଧିକ ଶାନ୍ତିରେ ରହିବାକୁ ଦିଅନ୍ତୁ। ସବୁ ଅହଙ୍କାରର ପତନ ଘଟୁ। ଏହି ପ୍ରାର୍ଥନା ସହ ମୁଁ ପୁଣି ଥରେ ଆମର ଅଗଣିତ ଦର୍ଶକଙ୍କ ଶୁଭେଚ୍ଛୁଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ପ୍ରଣିପାତ କରୁଛି। ଆପଣ ନୀଳାଦ୍ରି ଶିଖରରେ ଭଉଣୀ ସୁଭଦ୍ରା, ଭାଇ ବଳଭଦ୍ରଙ୍କ ସହ ବିରାଜମାନ କରିଛନ୍ତି ଆଜି ସ୍ନାନ ଯାତ୍ରାରେ। ମୁଁ ପୁଣି ଥରେ ଆପଣଙ୍କୁ ପ୍ରଣିପାତ କରୁଛି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ପୂର୍ବରୁ ଗୋଟିଏ ଛୋଟିଆ ଆମ ଘରର କଥା। ଘରେ ଆବର୍ଜନା ପଡ଼ିଥିବ, ତାକୁ ଆପଣ ବାହାରକୁ ଫୋପାଡ଼ି ଦେବେ ନା ଘରର ଗୋଟିଏ କୋଣରେ ତାକୁ ଢାଙ୍କିକି ରଖିବେ? ଭାବିକି କୁହନ୍ତୁ, କ'ଣ କରନ୍ତି ଆମ ଘରର ମା ମାଉସୀମାନେ? କବାଟ କୋଣରେ ରଖିଦିଅନ୍ତି କି ସବୁଦିନ ପାଇଁ ଆବର୍ଜନାକୁ? ଭାବିବେ। ପ୍ରସଙ୍ଗ ହେଉଛି ଯେଉଁ ଆମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବିଚିତ୍ର ପାଠ୍ୟପୁସ୍ତକ ବହି ଦିଆଯାଇଛି ଏବଂ ଯାହାକୁ ନେଇକି ଗୋଟେ ବଡ଼ ରାଜନୈତିକ ଝଡ଼ ବୋହିବା ଆରମ୍ଭ କରିଛି, ସେ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି କଡ଼ା ପଦକ୍ଷେପ ନେଇଛନ୍ତି। ଆପଣ ଏହି ପଦକ୍ଷେପକୁ ସମୁଚିତ, ଯଥେଷ୍ଟ ଏବଂ ଜରୁରୀ ବୋଲି ମନେ କରୁଛନ୍ତି କି? ଯେଉଁ ଚାରିଜଣ ଅଧିକାରୀ ନିଲମ୍ବିତ ହେଇଛନ୍ତି, ଆପଣ ଭାବୁଛନ୍ତି କି ୟା ପରେ ସବୁ ଆବର୍ଜନା ଉଠିଗଲା, ସରିଗଲା? ଏ ସମୁଦାୟ ଚକ୍ରାନ୍ତ ପଛରେ କେଉଁମାନେ ଅଛନ୍ତି ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆପଣମାନଙ୍କୁ ଖାଲି ଟିକେ କଥା କହିଦିଏ ଯେ ଗୋଟେ ଝଡ଼ ସୃଷ୍ଟି ହେଇଛି, ଆଉ ଯେଉଁ ବହିରେ ଯାହା ସବୁ ଅଛି ଆପଣ ଦେଖିଲେ ମୁଣ୍ଡ ପିଟିଦେବେ। ଏକଦମ ମୁଁ ତ ଆଗରୁ କହିସାରିଛି, ଏବେ ବି କହୁଛି, ବାରମ୍ବାର କହିବି, ଇଏ ଏକ ଷଡ଼ଯନ୍ତ୍ର। ଆପଣ କ'ଣ ଷଡ଼ଯନ୍ତ୍ରରେ ଭାବୁଛନ୍ତି ତିନି ଚାରି ଜଣ ଯେଉଁମାନେ ନିଲମ୍ବିତ ହେଇଛନ୍ତି ସେଇମାନେ ହିଁ ସାମିଲ ଅଛନ୍ତି? ପୁରା ଚକ୍ର, ଚକ୍ରାନ୍ତ ଚକ୍ର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେବେ। ମୁଁ ପ୍ରତ୍ୟେକ ବିନ୍ଦୁରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଇଏ ଚାରିଜଣ ତ ଅଲଗା, ଆମ ଡିସି ରିପୋର୍ଟ ଦେଇଦେଲେ, ସେ ବହି ପଢ଼ିଥିବେ କି କ'ଣ କରିଥିବେ ମୁଁ ଜାଣେ ନାହିଁ, ଛାଡ଼ି ଦିଅନ୍ତୁ କ'ଣ କ'ଣ ଅଛି। ଆପଣ ଜାଣିଥିବେ ଇଂରାଜୀ ବହିରେ ରଜଦୋଳି ଗୀତ ଆଉ ତା ପ୍ରିଣ୍ଟିଂ ଆପଣ ତ ଦେଖିଲେ ଆପଣ ତ ମୁଣ୍ଡ ବାଇଆ ହେଇଯିବ। ଆମ ପିଲାମାନେ ପଢ଼ିବେ ଲିମ୍ବୁଡ଼ା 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 ଲିମ୍ବୁଡ଼ା, ମାନେ ଦିଲ ଦେ ଚୁକେ ସନମ ଯେତିକି ଜାଣିନଥିଲେ ଇଏ ଆମ ବହି ଭିତରେ ପୂରେଇକି ରାଜସ୍ଥାନୀ ସଙ୍ଗୀତ ପୂରେଇକି ମାନେ କ'ଣ ଚାହୁଁଥିଲେ ମୁଁ ଜାଣେ। ଜ୍ଞାନ ବଢ଼େଇବା ପାଇଁ ଚାହୁଁଥିଲେ ନା 375 କୋଟି ଟଙ୍କା କେମିତି ଶୀଘ୍ର ଚଳୁ କରାଯାଇପାରିବ ସେୟା ଚାହୁଁଥିଲେ? ଆପଣ କ'ଣ ଭାବୁଛନ୍ତି କି ଯାହା ସବୁ ହେଲା ପିଲାମାନଙ୍କ ସହିତ, ଓଡ଼ିଆ ସ୍କୁଲ ସହିତ, ଓଡ଼ିଆ ଯେଉଁମାନେ ପଢ଼ଉଛନ୍ତି ତାଙ୍କର ଅଭିଭାବକମାନଙ୍କ ସହ ଯେଉଁ ଗୋଟେ ପ୍ରକାର ମୁଁ କହୁଛି ନା ବୌଦ୍ଧିକ ବ୍ୟଭିଚାର ଯେଉଁଟା ହେଲା, ସେଥିରେ ଭାବୁଛନ୍ତି ଯେ ମନୋଜ ପାଢ଼ୀ, ପ୍ରଲିପ୍ତା ମିଶ୍ର, ଦିଲୀପ ସାହୁ, ଭାରତୀ ଟୁଡୁ ଏଇ ଚାରିଜଣ ହେଉଛନ୍ତି ଦାୟୀ ଭାବୁଛନ୍ତି କି ଆପଣ? ଥରେ ଭାବନ୍ତୁ। ମୁଁ ଏବେ ପ୍ରତ୍ୟେକ ବିନ୍ଦୁରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ଏମାନେ ତ ସମ୍ପୃକ୍ତ, ସଂଶ୍ଳିଷ୍ଟ, କିନ୍ତୁ ଚକ୍ରାନ୍ତର ଅନ୍ୟ ସୂତ୍ରଧାର ଅନ୍ୟମାନେ ଆଶ୍ଚର୍ଯ୍ୟ ହେଇଯିବେ। ଏକ, NCERT ଯେଉଁ ବହି ଯୋଗାଏ ସିବିଏସ୍ଇର ସ୍କୁଲମାନଙ୍କୁ, କେବେ ଏକାଥରକେ 55ଟା ସବୁ କ୍ଲାସ୍ର ବହି ଚେଞ୍ଜ କରିଦିଅ କେବେ ହୁଏ ନାହିଁ। ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ ସବୁ ଚେଞ୍ଜ ହୁଏ। ନୂଆ ହେବ, ସିଲାବସ୍ ହେବ, କ'ଣ କ'ଣ ସେଥିରେ ସ୍ଥାନିତ ହେବ। ଏଥିରେ ଜାଣିଛ, ଏବେ ଏନ୍ସିଆରଟିରେ ସ୍ଥାନ ପାଇଲା ଯେ ଜରୁରୀକାଳୀନ ପରିସ୍ଥିତି କଥା ଜାଣିବା ଦରକାର ଛୁଆମାନଙ୍କର। କିନ୍ତୁ ଏକାଥରେ କ'ଣ ସବୁ ବହି ଚେଞ୍ଜ ହେଇଥିଲା? ଗୋଟିଏ ଗୋଟିଏ ବହି ଚେଞ୍ଜ ହୁଏ। କିନ୍ତୁ ଓଡ଼ିଶାରେ ଏକାବେଳେକେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 55ଟି ବହି ବଦଳାଇ ଦେଲେ। ଏ ନିଷ୍ପତ୍ତି କାହାର ଥିଲା? ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ଆପଣମାନଙ୍କୁ ପଚାରିଲେ ଆପଣମାନେ କ'ଣ କହିବେ? ଏ ବଡ଼ ବଡ଼ ବାବୁମାନଙ୍କୁ ପଚାରି, ଏକାଥରକେ 55ଟି ବହି ବଦଳାଇବା ନିଷ୍ପତ୍ତି ଥିଲା କାହାର? ମନୋଜ ପାଢ଼ୀ ଏଥିପାଇଁ କାଠୁ ଅନୁମତି ପାଇଥିଲେ? ତତ୍କାଳୀନ ଯେଉଁ ସ୍କୁଲ ଗଣଶିକ୍ଷା ସଚିବ ଶାଲିନୀ ପଣ୍ଡିତଙ୍କ ଠାରୁ ଅନୁମୋଦନ ଲାଭ କରିଥିଲେ କି? ମୁଖ୍ୟ ସଚିବ ଥିଲେ ଯେ ମନୋଜ ଆହୁଜା, ଅର୍ଥ ବ୍ୟବସ୍ଥା ହେବ ନା ସେଇପଟେ, ମନୋଜ ଆହୁଜା ଏହାକୁ ଅନୁମୋଦନ କରିଥିଲେ କି? ଆଉ ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ କ'ଣ? 375 କୋଟି ଟଙ୍କା ତହବିଲରୁ ଯିବ, ମୁଖ୍ୟମନ୍ତ୍ରୀଙ୍କର କ'ଣ ପାଇଁ ତ ଯିବ କହିବେ ନା ଆମେ 55ଟି ବହି ବଦଳେଇ ଦେବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥିପାଇଁ ଅନୁମତି ଦେଇଥିଲେ କି? ପ୍ରଥମ ବିନ୍ଦୁରେ ଆପଣ ବୁଝିଗଲେ ଚକ୍ରାନ୍ତ କୋଉଠି କୋଉଠି ହେଇଛି ସବୁ ଆପଣ ବୁଝିଦେବେ ଯେ ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ଅର୍ଥ ବ୍ୟବସ୍ଥା ହେବ, ଅର୍ଥ ଖର୍ଚ୍ଚ ହେବ, କାହାକୁ ଦିଆଯିବ, ଏ ଯେଉଁ ବାଛିବା, ଚୟନ କରିବା ଯେ କରିବା ପରେ ଏ ଯେଉଁ ଚୟନ ପ୍ରକ୍ରିୟାଟା କେମିତି ହେଲା? ହଠାତ୍ ହଠାତ୍ ଶିଶୁ ମନ୍ଦିରରୁ ଟିଚରମାନଙ୍କୁ ଆଣିକିରି, ଅନଭିଜ୍ଞ, ତାଙ୍କର ଜ୍ଞାନ ଅଛି କି ନାହିଁ ମୋର ବି ବହୁତ ସନ୍ଦେହ ଅଛି, ତାଙ୍କୁ ଆଣିକିରି ଏକଦମ ପୁରା ଖତମ କରିଦେଲେ। କାହିଁକି କେହି କହିବେ ନାହିଁ। ଶିଶୁ ମନ୍ଦିରରେ ଆସି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ଜଡ଼ିତ ସଂସ୍ଥା, କେହି ପ୍ରଶ୍ନ କରିବେ ନାହିଁ। ଏ ଆଇଡ଼ିଆଟି ବି କାହାର ଥିଲା? ବୁଝିହେଲା? ତାପରେ ପ୍ରୁଫ୍ ରିଡ଼ିଂ ରହିବ ନାହିଁ, କିଛି ରହିବ ନାହିଁ, ତରବର ଭାବେ ଛାପିବେ। ସେ ପୁଣି ଟେକ୍ସଟ ବୁକ୍ ପ୍ରେସ୍ ସେ ଆଉ କାହାକୁ ଠିକା ଦେଇଦେବ, ସବ୍ ଲିଜ୍ ବ୍ୟବସ୍ଥା ଇଏ ଯେଉଁ ହେଇଛି, ଏଥିପାଇଁ ଅନୁମତି ଦେଇଥିଲା କିଏ? ଏବେ ବୁଝିଗଲେ। ତାହେଲେ ମନୋଜ ପାଢ଼ୀ ସିଏ କ'ଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ? ଆପଣ ଭାବନ୍ତୁ, ଏ ପ୍ରଶ୍ନଟା ହେଉଛି ବଡ଼ ସାଂଘାତିକ ପ୍ରଶ୍ନ। ଆସିବା ହେଲା, ଏପର୍ଯ୍ୟନ୍ତ ଆମେ ରଖିଦେବା। ଇଏ ଯେଉଁ ଥିଲେ କି ସାହୁ, ମଧୁସ୍ମିତା ସାହୁ, ଯେତେବେଳେ ବହି ଆସିଲା ସେତେବେଳକୁ ତ ମନୋଜ ପାଢ଼ୀ ନାହାନ୍ତି। ଏ ଯେଉଁ 55ଟି ବହି ଯାଇଥିବ ଯେଉଁ ଓପେପା ନା କ'ଣ ତାଙ୍କ, ସେଇ ଅନନ୍ୟା ଦାସଙ୍କ ପାଖକୁ ଯାଇଥିବ, ସେ ଥିରୁମାଲା ନାୟକଙ୍କ ପାଖକୁ ଯାଇଥିବ, ଯିଏ ସଚିବ ଏବେ ଯିଏ ଅଛନ୍ତି, ସେତେବେଳେ ଶାଲିନୀ ପଣ୍ଡିତ ଥିଲେ, ଯାଇଥିବ ଉନ୍ନୟନ କମିଶନରଙ୍କ ପାଖକୁ ଯାଇଥିବ ଯିଏ ଅଛନ୍ତି ଡିକେ ସିଂ, ଯାଇଥିବ ଚିଫ୍ ସେକ୍ରେଟାରୀଙ୍କ ପାଖକୁ, ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଙ୍କ ଭିତରେ କେହି ଓଡ଼ିଆ ନାହାନ୍ତି। ନିତ୍ୟାନନ୍ଦ ଗଣ୍ଡଟି ଓଡ଼ିଆ, କିନ୍ତୁ ସିଏ କି ପ୍ରକାର ଓଡ଼ିଆ ଆପଣ ଭାବନ୍ତୁ। ବହିଟା ଦେଖିଦେଲେ ତ ଆଖିରେ ପଡ଼ୁଛି। ଅର୍ଥାତ୍ ସ୍କୁଲକୁ ବହି ଯିବା ପୂର୍ବରୁ କେହି ଜଣେ ବି ତା ଉପରେ ଆଖି ପକେଇଲେ ନାହିଁ। ଇଏ ତ ଆଖି ପକେଇ ପାରିବେନି। କିଏ ମୋତେ କହୁନାହାନ୍ତି ନା ଅନନ୍ୟା ଦାସ ଆଖି ପକେଇବେ? ମଧୁସ୍ମିତା ତ ଓଡ଼ିଆ, ତାଙ୍କର କିଛି ଦୋଷ ନାହିଁ। ବହି ପଠେଇବା ପୂର୍ବରୁ ସବୁ ବହି ଠିକ୍ ଠାକ୍ ଅଛି କି ନାହିଁ, ଇଂରାଜୀ ବହିରେ ଓଡ଼ିଆ ଗୀତ ଇଏ ଆଖିରେ ପଡ଼ିବ ନାହିଁ। ମୁଁ କହୁଛି ନା, ସାଂଘାତିକ ବୌଦ୍ଧିକ ବ୍ୟଭିଚାରରେ କେବଳ ଏଇ ଚାରିଜଣ ନାହାନ୍ତି ଯେଉଁ ନାଁ କହିଲି। ମଧୁସ୍ମିତା ବି ଦାୟୀ, ନିତ୍ୟାନନ୍ଦ ଗଣ୍ଡ ବି ଦାୟୀ, ଆଉ ଯେଉଁ ଚାରିଜଣ ସବୁ ପର୍ଯ୍ୟବେକ୍ଷଣ କରିବେ, ତଦାରଖ କରିବେ, ଅନୁ ଗର୍ଗ, ଡିକେ ସିଂ, ଥିରୁମାଲା ନାୟକ ଆଉ ଅନନ୍ୟା ଦାସ, ସବୁ ଓଡ଼ିଆ, ଆଉ ଓଡ଼ିଆମାନଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିବେ। ମୁଁ କ'ଣ କହିବି? ମୁଖ୍ୟମନ୍ତ୍ରୀ ତବେ ଭେଲ ବାବା। ଆସୁଛି ମୁଁ ପଏଣ୍ଟକୁ। ମୁଁ ବାରମ୍ବାର ଯେତେବେଳେ କହେ ଯେ ଏ ସରକାର ହେଉଛି ଅଫିସର ଡ୍ରିଭେନ୍ ସରକାର, ଅର୍ଥାତ୍ ଏ ସରକାରକୁ ଅଫିସର ମାନେ ଚଳାଉଛନ୍ତି। ଏଠି ମୁଖ୍ୟମନ୍ତ୍ରୀଙ୍କ ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସବୁ ମୁତଫର୍କା। ମୁଁ କାହିଁକି ଏକଥା ବାରମ୍ବାର କରେ, ଆପଣ ଭାବନ୍ତୁ ନାହିଁ ଯେ ବହୁତ ରାଗ ଅଛି ଏ ଅଫିସରମାନଙ୍କ ଭିତରେ ବହୁତ। ସେ ତ ଅଲଗା କଥା। ସେ ପାଣ୍ଡିଆନ ସରକାରଙ୍କ ସମୟରେ ବି ମୁଁ ଏ କଥାଟା କହିକି ଆସିଛି। ଏ ସରକାର ମଧ୍ୟ ଉଠ ବସ ହେଉଛନ୍ତି କେମିତି, ଆଜି ମୁଁ ତା ପ୍ରମାଣ କରିକି ଆଉ ଥରେ କେତେ ଥର ପ୍ରମାଣ କରିଦେବି।
ଆଜି ଆଉ ଥରେ ପ୍ରମାଣ କରୁଛି। ଏଇ ଯେଉଁ ଭଦ୍ର ବ୍ୟକ୍ତି ମନୋଜ ପାଢ଼ୀ, ତାଙ୍କ ସମ୍ପର୍କରେ କିଛି ଜାଣିଥିଲେ କି? ତାଙ୍କୁ ଯେତେବେଳେ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଗଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗରେ, କ'ଣ ଦେଖିକି ତାଙ୍କର ଦାୟିତ୍ୱ ଦେଇଥିଲେ ମୁଁ ବୁଝେଇ ଦେଉଛି। ଏ ଭଦ୍ର ବ୍ୟକ୍ତି ବିକ୍ରମ ଆରୁଖ ଯେ ପୂର୍ବତନ ମନ୍ତ୍ରୀ ଥିଲେ ନବୀନ ସରକାରଙ୍କ ଅମଳରେ, ତାଙ୍କର ଦୀର୍ଘକାଳ ଇଏ ଥିଲେ ପ୍ରାଇଭେଟ ସେକ୍ରେଟାରୀ, ଟୋଟାଲି ପାଣ୍ଡିଆନପନ୍ଥୀ ଅଧିକାରୀ। ତାଙ୍କୁ ଆଣିକିରି ତେଣୁ ଚକ୍ରାନ୍ତ ଯେଉଁଟା ମୁଖ୍ୟମନ୍ତ୍ରୀ ଆମର କ'ଣ କହିଲେ, ମୁଁ ଚକ୍ରାନ୍ତ ବାରୁଛି ବୋଲି କହିଲେ, କାହାକୁ ଛଡ଼ା ହେବ ନାହିଁ ବୋଲି କହିଲେ। ତାଙ୍କ ସରକାରଙ୍କ ବିରୋଧରେ ଚକ୍ରାନ୍ତ ଏବେ ଟିକେ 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 ଅନୁଭବ କରୁଛନ୍ତି। ମୋତେ ପ୍ରଥମେ ମୋହନ ଭାଇ କୁହନ୍ତୁ ଯେ ଜଣେ ମନ୍ତ୍ରୀଙ୍କର ଦୀର୍ଘକାଳ ଘରୋଇ ସଚିବ, ବ୍ୟକ୍ତିଗତ ସଚିବ ଭାବେ ଥିବା ମନୋଜ ପାଢ଼ୀଙ୍କୁ ବାଛିକି ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆଣିଥିଲା କିଏ? ନିଷ୍ପତ୍ତି କାହାର? ତାଙ୍କର ନିଷ୍ପତ୍ତି। ଏ ନିଷ୍ପତ୍ତିକୁ କିଏ ପ୍ରଭାବିତ କରିଥିଲା? ତାଙ୍କର OSD Prasanna Sarangi ବାବୁ। କିଛି ଭୁଲ ନାହିଁ ଆଜ୍ଞା, ସବୁ ଓଏସ୍ ଭାଇ ବିରାଦରୀ। ଏଥିପାଇଁ ଓଏସ୍ ମାନେ ସରକାରଙ୍କୁ 3 ଦିନ ଆଣ୍ଠେଇ ଦେଲେ, ଅଥଚ କୌଣସି ଜଣେ ଓଏସ୍ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆପଣ ଚକ୍ରାନ୍ତର ଲେବୁଲଟା ଦେଖନ୍ତୁ। ଠିକ୍ ଅଛି, ଯଦି ବି ସେ ଅତିରିକ୍ତ ସଚିବ ଥିଲେ ବିଭାଗରେ, ତାଙ୍କୁ ଏଡିସନାଲ ଦାୟିତ୍ୱ ଏ ଯେଉଁ SCERT, ତାର ଅତିରିକ୍ତ ନିର୍ଦ୍ଦେଶକ ଦାୟିତ୍ୱ କାହିଁକି ଦିଆଗଲା? ଏ ନିଷ୍ପତ୍ତିଟା ବି କାହାର ଥିଲା? ସେ ତ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ଥିଲେ। ତାଙ୍କୁ ଏଇ ଯେଉଁ ବହି କାରବାରର ଇଏ କଲେ, ଅର୍ଥାৎ ଭାବି ପାରୁଛନ୍ତି ତ, ଏ ଯେଉଁ ଏଇ ବ୍ୟକ୍ତିଟି ରହିଲେ 375 କୋଟି ଟଙ୍କା ଆରାମରେ ଉଡ଼େଇ ଦେଇ ହବ। ଏଇଟା ହିଁ ହେଉଛି କ୍ରକ୍ସ, ମାନେ ମେନ୍, ଏଇଟା ହିଁ ହେଉଛି ମଞ୍ଜି ବା ବୀଜ। ଆପଣ ଭାବନ୍ତୁ, ଏ ଯେଉଁ 375 କୋଟି ଟଙ୍କାକୁ ଖାଇବା ପାଇଁ, ସ୍କୁଲ ପିଲାଙ୍କୁ ବର୍ବାଦ କରିଦେବା ପାଇଁ, ଗଜମୂର୍ଖ କରିବା ପାଇଁ କେତେ ଶୀଘ୍ର ହେବ। ସେଥିପାଇଁ ଆରେ କରରେ, ଶୀଘ୍ର କର। ତେଣୁ ଏ ପ୍ରକାର ଦାୟିତ୍ୱ ଦିଆଗଲା। ଇଏ ହେଲା କି ନାହିଁ? ଏବେ ଆସିବା ତୃତୀୟ ବିନ୍ଦୁ। ଏଇ ଭଦ୍ର ବ୍ୟକ୍ତି ଯେତେବେଳେ ଅତିରିକ୍ତ, ମାନେ ବିଭାଗର ଅତିରିକ୍ତ ସଚିବ, ତାପରେ ଯେଉଁ SCERTର ନିର୍ଦ୍ଦେଶକ ଅତିରିକ୍ତ ଦାୟିତ୍ୱ ପାଇଯିବା ପରେ ସେ ଭାବିଲେ ଇନ୍ଦ୍ର, ଚନ୍ଦ୍ର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାରଣ ତାଙ୍କ ଉପରେ ଶାଲିନୀ ପଣ୍ଡିତ ବିଭାଗୀୟ ସଚିବଙ୍କର ଆଶୀର୍ବାଦ ଥିଲା, ତାଙ୍କ ଉପରେ ମୋହନ ଆହୁଜାଙ୍କର, ଯିଏ ତାଙ୍କୁ କୁହାଯାଏ ଏକଦମ ସଚୋଟ, ସଚୋଟ, ସେ ଜଣେ ଭେରି ସଚୋଟ ସଚୋଟ ଅଧିକାରୀ। ତ ମୁଁ ଗୋଟେ ଦୁଇଟା ଦିନ କହିଦେଉଛି, ମନୋଜ ଆହୁଜା ବାଛିକି ତ ଭୁଲ କରିଛନ୍ତି ମୋହନ ଭାଇ। ମୁଖ୍ୟ ସଚିବ ରହିବେ, ମୁଖ୍ୟ ରେସିଡେଣ୍ଟ କମିଶନର ହେବେ, ଗୋଟେ ଘର ପାଇକି ତାଙ୍କ ପତ୍ନୀ ରଖିବା ପାଇଁ ବ୍ୟବସ୍ଥା କରେ। ଇଏ ହେଉଛି ସଚୋଟ, ଏ ସଚୋଟତାର ପ୍ରମାଣ ଏଇଆ। ଏଠି ଗୋଟେ ମୁଖ୍ୟ ସଚିବ ଦାୟିତ୍ୱ, ସେଠି କେତେ ଥର ଯାଇଛନ୍ତି, ଯାଇକି ବୁଝିଛନ୍ତି। ଏକ ମୁଖ୍ୟ ସଚିବ ରହିବେ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଚେୟାରମ୍ୟାନ ରହିବେ, ଯୋଉଟାକି କେନ୍ଦ୍ର ନିର୍ଦ୍ଦେଶାବଳୀର ଭାଓଲେସନ କରୁଛି। ଠିକ୍ ଅଛି, ତେଣୁ ବୁଝିପାରୁଛନ୍ତି, 375 କୋଟି ଟଙ୍କା ଖାଇବା ପାଇଁ ଏଇଟା ହେଲା ଚକ୍ରାନ୍ତ। ଯାଆନ୍ତୁ ନା ଓଡ଼ିଆ ସ୍କୁଲ ଯାଉ ଭାଡ଼ ମେ, ଓଡ଼ିଆ ପିଲାମାନେ ଯାଆନ୍ତୁ ଭାଡ଼ ମେ, କିଏ ପରବାଇ କରେ? ଅସ୍ମିତା ସରକାର ନା, ଅସ୍ମିତା ସରକାର ନା ନାହିଁ? ଇଏ ଅସ୍ମିତା ସରକାର ନା ନାହିଁ? ଓଡ଼ିଆ ଭାଷା, ଓଡ଼ିଆ କ'ଣ କ'ଣ କହିବି କହିଲେ କୂଳ କୁଟୁମ୍ବକୁ ଲୋକ ଆସିବା। ମୟୂରଭଞ୍ଜର MP ନବବାବୁ ନବ ମାଝୀ ଚିଠି ଲେଖିଲେ। କାହିଁକି ଚିଠି ଲେଖିବାର କାରଣ ହେଉଛି, ଇଏ ସବୁ ଯେଉଁ ମହିଳା ଷ୍ଟାଫ୍ SCERTର, ସେମାନେ ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଦେଲେ, ଇଏ ତାଙ୍କୁ ଯେଉଁ ଖରାପ ଅଶାଳୀନ ବ୍ୟବହାର କରୁଥିଲେ ବୋଲି ଅଭିଯୋଗ କରିକି, ଏକ ମଧ୍ୟ ଆପଣ ଦେଖିବେ, ୟାକୁ ନେଇକରି ଚିଠି ଲେଖିଲେ ମୟୂରଭଞ୍ଜର କେହି ଜଣେ ମୟୂରଭଞ୍ଜରେ ଥିବେ ସେଇଠି, ସିଏ ତାଙ୍କ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିବେ। ସାଂସଦ ଗୋଟିଏ ଚିଠି ଲେଖିଲେ କାହାକୁ ନା ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ମୁଖ୍ୟମନ୍ତ୍ରୀ ବିଭାଗ ମାନେ ଦଳର ଜଣେ ସାଂସଦ, ସିଏ ପୁଣି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ଅତ୍ୟନ୍ତ, ତେଣୁ କ'ଣ କରିବେ? ତୁରନ୍ତ ଏଙ୍କଠୁ ଅତିରିକ୍ତ ଦାୟିତ୍ୱ ହଟେଇ ନିଆଗଲା। ମାନେ ଯେଉଁ ଅତିରିକ୍ତ ଦାୟିତ୍ୱଟି କ'ଣ? SCERTର ନିର୍ଦ୍ଦେଶକ, ସେ ଦାୟିତ୍ୱରୁ ତାଙ୍କୁ ଅବ୍ୟାହତି ଦେଇ ଦିଆଗଲା। ଆପଣ ଜାଣିଛନ୍ତି ତ, କିଛି ଦିନ ଭିତରେ ଏଇଟା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ। କାହା ଆଧାରରେ ନା ନବବାବୁଙ୍କ ଆଧାରରେ, ସାଂସଦ ମୟୂରଭଞ୍ଜ, ତାଙ୍କ ଦାବି ଆଧାରରେ। ତୁରନ୍ତ କ'ଣ ହେଲା? ମୁଁ କହିଛି ନା ସରକାରଙ୍କୁ ଚଳେଇଛି କିଏ? ଦେଖନ୍ତୁ, ଭାରି କିଏ? ମନୋଜ ଆହୁଜା ବଦଳେଇ ଦେଲେ, ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ବଦଳିଗଲା। ତୁରନ୍ତ ତାକୁ ପୁଣି ଅତିରିକ୍ତ ଦାୟିତ୍ୱ ଦେଇ ଦିଆଗଲା, ନିର୍ଦ୍ଦେଶକ ପଦ। ଆପଣ ଭାବନ୍ତୁ, ମୁଁ ଏ ସରକାରଙ୍କୁ ଚଳଉଛି କିଏ? ଥରେ ମୋତେ ମୋହନ ଭାଇ କହିଦିଅନ୍ତୁ ତ, ସରକାରଙ୍କୁ କିଏ ଚଳଉଛି? ସିଏ ଯଦି ଚଳଉଥିଲେ, ତାହେଲେ ସେ ଯେଉଁ ନିଷ୍ପତ୍ତି ନେଇଥିଲେ ସେଟା ବଦଳିଗଲା କେମିତି ପୁଣି ମନୋଜ ପାଢ଼ୀଙ୍କୁ? କାହିଁକିନା ଖାଇବାର ଅଛି ନା 375 କୋଟି। ଆପଣମାନେ ମୁଁ ବୁଝିପାରୁଛନ୍ତି ନା, ଏଇ 375 କୋଟି ଟଙ୍କାଟା ହେଉଛି ଅସଲ। ଯେତେ ଶୀଘ୍ର ଏକୁ ତା ଦେହରେ ଗୋଟେ ବହି ମୋତେ କାଲି ଜଣେ ପଠେଇଛନ୍ତି, ଜିଜ୍ଞାସା, ସପ୍ତମ ଶ୍ରେଣୀ ନା କ'ଣ। ସେଥିରେ ଆମେ ପଢ଼ିଥିଲୁ, ପ୍ରଶ୍ନ ଥିବ, ତମେ ଉତ୍ତର ଟାସ୍କ। ଏଥିରେ ଉଲ୍ଟା କରିଦିଆଯାଇଛି। ଉତ୍ତର ଅଛି, ତମକୁ ପ୍ରଶ୍ନ ମାନେ ପ୍ରଶ୍ନ ବାଛିବାକୁ ପଡ଼ିବ। ମାନେ ବୁଝିପାରୁଛନ୍ତି? ଏକ ତ ବିଳମ୍ବରେ ଦେଲେ, ଛାଡ଼ନ୍ତୁ, 375 କୋଟି ଟଙ୍କାଟା ଆମେ ବୁଝିଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ ନିଷ୍ପତ୍ତି ନେଲେ, ତାକୁ ମନୋଜ ଆହୁଜା ଚିଫ୍ ସେକ୍ରେଟାରୀ ସେ ତତ୍କାଳୀନ କେମିତି ତାହାକୁ ବଦଳେଇ ଦେଇକି ମନୋଜ ପାଢ଼ୀଙ୍କୁ ଅତିରିକ୍ତ ସେଇ ଦାୟିତ୍ୱ ଦେଇଦେଲେ, ନିର୍ଦ୍ଦେଶକ ଦାୟିତ୍ୱ। ତାଙ୍କୁ ଶାଳିନୀ ପଣ୍ଡିତ, ପଣ୍ଡିତ ନା ସିଏ, ଶାଳିନୀ ପଣ୍ଡିତ ତାଙ୍କୁ ଇନଫ୍ଲୁଏନ୍ସ କଲେ ନା ନିଜେ ମନୋଜ ଆହୁଜା ନିଜ ବିଚାର ବୁଦ୍ଧି ପ୍ରୟୋଗ କଲେ, କ'ଣ କଲେ ଭଗବାନ ଜାଣନ୍ତି, ଆଜି ଜଗନ୍ନାଥ ଜାଣିଥିବେ, ମୁଁ ସେ ବିଷୟରେ କିଛି କହିବି ନାହିଁ। କିନ୍ତୁ ସେତିକି ତ କଥା ସରୁନାହିଁ। ତୁରନ୍ତ 15 ଜଣ ବିଧାୟକ ସବୁ ଦଳର ଅଛନ୍ତି, ଆପଣ ସେ ଲିଷ୍ଟ ବି ଦେଖିଦେବେ। ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଏବଂ ଏକଦମ ଖୋଲାଖୋଲି କହିଲେ, ଏଇଟା ଟଙ୍କା ଖିଆ ମନୋଜ ପାଢ଼ୀ। ସେ ଲେଖିଛନ୍ତି ସେଥିରେ, ଏ ଟଙ୍କା ଖିଆ ମନୋଜ ପାଢ଼ୀ, ଏ ଟଙ୍କା ଦେଇକିରି କ'ଣ ଟଙ୍କା ଦେଇକି ପୁଣି ଫେରି ପାଇଲେ ବୋଲି ସେଥିରେ ଲେଖା ଅଛି। ଭାଇ ଭାଇ, ମୋ ମୁଣ୍ଡ ତ ଖରାପ ହେଇଗଲା। ଏବଂ ଇଏ ଇଡ଼ିଅଟ୍ କହନ୍ତି, ନନସେନ୍ସ କରନ୍ତି କୁହନ୍ତି, ଗେଟ୍ ଆଉଟ୍ କହନ୍ତି। ଇଏ ତ ଇନ୍ଦ୍ର, ବିଭାଗୀୟ ଇନ୍ଦ୍ର ଇଏ। କାରଣ ଶାଳିନୀ ପଣ୍ଡିତ, ଏସବୁ ଗୋଟେ ଗ୍ୟାଙ୍ଗ, ଯେ ଗ୍ୟାଙ୍ଗ ଅଫ୍ ଥ୍ରୀ କି ଫୋର୍, ଆପଣ ବୁଝିପାରିବେ, ମୁଁ ଜାଣିନି, ଯେ ଗ୍ୟାଙ୍ଗ ଅଫ୍ ଫୋର୍ ହେଇପାରେ। 15 ଜଣ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ 2024 ଡିସେମ୍ବରରେ। ଶୁଣୁଛନ୍ତି ନା ଆଜ୍ଞା? ଭାଇମାନେ ଭାବନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ଏଇ ଚିଠି ଆସିଛି କି ନାହିଁ, ମୋର ଗୋଟେ ବଡ଼ ପ୍ରଶ୍ନ। ଚାହିଁବେନି ତାଙ୍କ ଅଫିସର ମାନେ ଦବାନି, ସେ ବୁଲି ବୁଲିକି ଯାହା ଭାଷଣ ଦିଅନ୍ତୁ, ଇଏ କରନ୍ତୁ, ଖାଆନ୍ତୁ ପିଅନ୍ତୁ, ମସ୍ତିରେ ରହନ୍ତୁ। ଯଦି ଦେଖିଥିବେ, ତାହେଲେ କାହିଁକି ମୁଖ୍ୟମନ୍ତ୍ରୀ ଏତେ ଏତେ ବଡ଼ ସାଂଘାତିକ ଅଭିଯୋଗ ସତ୍ତ୍ୱେ ଚୁପ୍ ରହିଲେ? ଏ ସରକାରଙ୍କୁ ଚଳଉଛି କିଏ? ମୋତେ କୁହନ୍ତୁ, ଏ ସରକାରଙ୍କୁ ଚଳଉଛି କିଏ? ତାହେଲେ ଆପଣମାନେ ଧରି ନେବେ କି ବହୁତ କଡ଼ା ମାନେ ଆକ୍ସନ୍ ମୁଡ୍ରେ ମୋହନ ଭାଇ, ଏକୁ ଆପଣ ବିଶ୍ୱାସ କାହିଁକି କରିବେ? ଯଦି 15 ଜଣ ବିଧାୟକଙ୍କ ଚିଠି ପରେ 2024 ଡିସେମ୍ବରରୁ ଏକୁ ପଦମୁକ୍ତ, ସେମାନେ କହିଥିଲେ ଏକୁ ଆଜ୍ଞା ଗଣଶିକ୍ଷା ବିଭାଗରୁ ରଖନ୍ତୁ ନାହିଁ, ବିଦା କରନ୍ତୁ। କାହିଁକି ସେମାନଙ୍କ କଥାରେ କିଛି ଓଜନ ନାହିଁ? ନିଜର ତ ଓଜନ ନାହିଁ, ତାକୁ ଚେଞ୍ଜ କରିଦେଲେ ମନୋଜ ଆହୁଜା। ଏବେ ମନୋଜ ଆହୁଜା ଲାଗିଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ, ଓଇଆର୍ସିର ଅଧ୍ୟକ୍ଷ ହେବା ପାଇଁ ଲାଗିଛନ୍ତି, ଲବି କରୁଛନ୍ତି ବୋଲି ମାନେ କ୍ଷମତା ଅଳିନ୍ଦରେ ବହୁତ ଚର୍ଚ୍ଚା, ମାନେ ପୁନଃ ଥଇଥାନ ହେବେ। ଥଇଥାନ ତ ବହୁତ ହେଉଛନ୍ତି। ମନୋଜ ଆହୁଜା ଜଣେ ଅତ୍ୟନ୍ତ ସଚ୍ଚୋଟ, ପ୍ରଥମ ଭାଜପା ସରକାରର ପ୍ରଥମ କହିବାକୁ ଗଲେ ସେ ତ ଚାଲିଗଲା, ଆନୁଷ୍ଠାନିକ ପ୍ରଥମ ମୁଖ୍ୟ ସଚିବ। ତାଙ୍କୁ ଥଇଥାନ କରାଯିବା ନିହାତି ଜରୁରୀ, କାରଣ ତାଙ୍କର ସବୁ ଦାୟଦ ଥିଲେ ନା ଶାଳିନୀ ପଣ୍ଡିତ ଆଉ ମନୋଜ ପାଢ଼ୀ, ତାଙ୍କୁ ନିହାତି ଥଇଥାନ କରାଯିବା କଥା, ହେବା ଉଚିତ ମୁଁ ଭାବୁଛି। 375 କୋଟି ଟଙ୍କାର ଯେଉଁ କାମ ସେ କରିଛନ୍ତି ତ ନିହାତି ହେବା ଦରକାର। ନାଇଁ ହେବାନି ନା ହେବନି, ନିହାତି ହେବା କଥା। କିନ୍ତୁ ମୋର ପ୍ରଶ୍ନ ହେଲା, 15 ଜଣ ବିଧାୟକଙ୍କର ଚିଠି ପରେ କାହିଁକି ନିରୁତ୍ତର ରହିଥିଲେ? କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ? କାହିଁକି ତୁରନ୍ତ ତାଙ୍କୁ ସେଠୁ ହଟେଇ ଦିଆଗଲା ନାହିଁ? କାହିଁକି ତାଙ୍କୁ ତଦନ୍ତକୁ ସାମ୍ନା କରିବାକୁ ଦିଆଗଲା ନାହିଁ? ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଥିଲା, ସେ ଟଙ୍କା ଦେଇକି ତାଙ୍କର ଅର୍ଡ଼ରକୁ ବଦଳାଇ ଦେଇପାରିଲେ। ଏ କଥା ଯେତେବେଳେ ବିଧାୟକମାନେ, ସେତେବେଳେ ବିଜେପି ବିଧାୟକ ଅଛନ୍ତି, ଯେତେବେଳେ ଏ ଅଭିଯୋଗ ଆଣିଛନ୍ତି, ନବବାବୁଙ୍କର ପୂର୍ବ ଅଭିଯୋଗ ଅଛି, ମହିଳା କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଲେଖିଛନ୍ତି, ଏହା ସତ୍ତ୍ୱେ ତାଙ୍କୁ କାହିଁକି ଦେଢ଼ ବର୍ଷ ପାଖାପାଖି ଦେଢ଼ ବର୍ଷ କାହିଁକି ମନମାନି କରିବାକୁ, ଏ ଟଙ୍କା ଲୁଟ୍ କରିବାକୁ ଛାଡ଼ି ଦିଆଗଲା? ଏ ପ୍ରଶ୍ନର ଜବାବ ଦେବା କଥା। ମୁଁ ସେଥିପାଇଁ କହିଥିଲି ଆରମ୍ଭରୁ, ଏ ଜଣେ ଏଇ ଯେଉଁ ମନୋଜ ପାଢ଼ୀ, ନିର୍ଲିପ୍ତା କ'ଣ ଅମୁକ ଇଏ ସେ ଟୁଡୁ ମୁଡୁ ଭାରତୀ ଟୁଡୁ, ଏମାନେ ଅସଲ ନାଟର ଗୋବର୍ଦ୍ଧନ ଯେଉଁମାନେ, ତାଙ୍କୁ ଆଣିପାରିବେ କି ନାହିଁ? ମୁଁ ଯେତେବେଳେ ଦେଖିଲି ଡିଏସ୍ ଯେଉଁ କମିଟି, ଡିକେ ସିଂ କମିଟିର ଦେଖିଲି, କେଉଁଠି ନାହିଁ ଯେ ବହିକୁ ଆମେ ଫେରେଇ ଆଣିବା, ଇଏ ବୌଦ୍ଧିକ ବ୍ୟଭିଚାରପୂର୍ଣ୍ଣ ବହି ରହିବା କଥା ନୁହଁ। ଲଜ୍ଜା, ଏ ସରକାରଙ୍କୁ ଲଜ୍ଜା। ଖାଲି କହିଲେ ତା ସେଇଠି ସେଇଠି କ'ଣ ଟିକେ କରେକ୍ସନ୍। ମଧୁସ୍ମିତା ସାହୁ କହିଲେ ସ୍କୁଲରେ କରେକ୍ସନ୍ ହେବ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଆମକୁ କହିଲେ ବହି ପ୍ରତ୍ୟାହାର କରିନେବେ। କିଏ ଠିକ୍ କହୁଛି? ମୁଁ ପୁଣି କହୁଛି, ଅଫିସରମାନେ ଠିକ୍ କହୁଛନ୍ତି। ଅଫିସରମାନେ ଯାହା ଚାହିଁବେ ତାହା ହେବ। ଏବେ ମୋତେ କୁହନ୍ତୁ ଯେ କେବଳ କ'ଣ ଚାରିଜଣ ନିଲମ୍ବିତ ଅଧିକାରୀମାନେ ଏଥି ଏଇ ଯେଉଁ ଯାହା ଘଟିଗଲା ସେଥିପାଇଁ ଦାୟୀ? ଆପଣ ଭାବିକି ଉତ୍ତର ଦେବେ। କିନ୍ତୁ ମୁଁ ଯେଉଁ ପ୍ରଥମ ପ୍ରଶ୍ନ ପଚାରିଥିଲି, ଘରର କବାଟ କୋଣରେ ଯଦି ଅଳିଆ ଆବର୍ଜନା ଏକଦମ ସଢ଼ି ଯାଉଥିବା ଜିନିଷ ପକାଇ ଦେଇକି ଆପଣ କବାଟଟାକୁ ବନ୍ଦ କରିଦେବେ, ଯେମିତି ଦେଖା ହେବ ନାହିଁ, ତା ଫଳରେ ଆପଣଙ୍କ ଘରଟା ମାନେ ବିଶୁଦ୍ଧ ହେଇଗଲା କି? ହେଲା କି? ଚାରିଜଣ ନିଲମ୍ବିତ ହେଇଯିବା ପରେ ଆପଣ ଭାବୁଛନ୍ତି କି ମୋହନ ସରକାରଙ୍କ ବିରୁଦ୍ଧରେ ଯଦି ଚକ୍ରାନ୍ତ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି, ତେବେ ଚକ୍ରାନ୍ତର ଜଡ଼ମାନଙ୍କୁ ସେ ଧରିବେ କି ନାହିଁ? ଏ ପ୍ରଶ୍ନ ଆପଣମାନଙ୍କ ଆଗରେ ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମୋର ମୋହନ ଭାଇଙ୍କୁ ବି ପ୍ରଶ୍ନ, ଆପଣ ଅଫିସରଙ୍କ କଥାରେ ଉଠ ବସ ହୁଅନ୍ତୁ ନାହିଁ। ଯେତେବେଳେ ନେଡ଼ିଗୁଡ଼ କହୁନି କି ବୋହି ଯାଇଥିବ, ଭାରତୀୟ ଜନତା ପାର୍ଟିର ନେତାମାନେ ଅରଣ୍ୟ ରୋଦନ କରିବେ, ଏଥିରେ ସନ୍ଦେହ ନାହିଁ। ଆଜି ପ୍ରଥମ ଦିନ, ଆପଣମାନଙ୍କୁ ବହୁତ ବହୁତ ମୋର ଅନୁରୋଧ, ସାହାଯ୍ୟ ସହଯୋଗ ସଦିଚ୍ଛା। ଆଉ ମୁଁ କିଛି କହିବି ନାହିଁ। ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କ ଉପରେ ଛାଡ଼ି ଦେଉଛି। କିନ୍ତୁ ଆଜି ପବିତ୍ର ଦିନ, ଏକଦମ ପ୍ରଥମ ଥର ପାଇଁ, ମାନେ ଆପଣ ଭାବନ୍ତୁ, ରଥଯାତ୍ରା ପୂର୍ବରୁ ପ୍ରଥମ ଥର ପାଇଁ ଆସନ୍ତି ତିନି ଠାକୁର ବାହାରକୁ, ଗାଧାନ୍ତି, ଗଜବେଶ ହୁଅନ୍ତି, ଦିବ୍ୟ ଦର୍ଶନ ଦିଅନ୍ତି। ସେ ଆଜିର ଦିନରେ ମୁଁ ଆପଣମାନଙ୍କ ପାଇଁ କେବଳ ମହାପ୍ରଭୁଙ୍କ ନିକଟରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାର୍ଥନା କରିବି। ଜୟ ଶ୍ରୀରାମ।